କହୁଥିଲି ନା, ଆଉ ମାମୁନି ତ ଆମର ଝିଅଟେ, ତେଣୁକରି ସିଏ କହିବ ଆଜି କ'ଣ।
ନାଇଁ, ମୋ ପୁଅଟେ।
ଆରେ, କଣ ହେଇଛି ତୋର? ଏଇ।
ହାଏ ସାଙ୍ଗମାନେ, ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା ଦିନ ଯାକ ଭିତରେ କ'ଣ କେମିତି ହେଉଛି। ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିବା।
ଆରେ, କଣ ହେଇଛି ତୋର? ଏଇ ନଣ୍ଡୁ, ଏ ନଣ୍ଡୁ, ଆରେ କଣ ହେଇଛି କହୁନୁ? ଆରେ, କାହିଁକି ରୁଷୁଛୁ କହୁନୁ? ବାବା, ଏ ବାବା, କଣ ହେଇଛି କହ, କହୁନୁ।
ଡ୍ରେସ୍ କିଣିଲାନି ମମି।
ମମି ଡ୍ରେସ୍ କିଣିଲାନି ଦେଖିକି ରୁଷିଛି।
କଣ ବେ, ତୋର କଣ କି?
ରଜ।
କାହାର?
ସମସ୍ତିଙ୍କର।
ସମସ୍ତେ ଝିଅ ପିଲାଙ୍କ ରଜ ନା ତୋର ରଜ?
ସମସ୍ତିଙ୍କର।
ହଁ।
ହଉ, ମମି କହିବା ଡ୍ରେସ୍ ପାଇଁକା। ଏବେ ତୁ ତାକୁ ଡ୍ରେସ୍ ପାଇଁ ନବୁ।
ହଉ, କାନ୍ଦିନି, ମମି କି କହିବା ଯାଇକି ହେଲା। ଏଡ଼େ ବଡ଼ ମୁହଁ କରନି, ମୁହଁ ଅନା, ଉପରକୁ ଅନା, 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 ଏମିତି ଅନା।
କୋଉଠୁ ଆଣିବୁ ତେବେ ଡ୍ରେସ୍ ଯାଇକି?
ସେ ଯିବ ଏଇ ଫୁଟପାଥରୁ କିଣିଦବା ଯାଇକି ଆଉ।
ଫୁଟପାଥରୁ ପିନ୍ଧିବୁ ନା କୋଉଠି ପିନ୍ଧିବୁ ଆଣିଆ? ବାଲାଜୀରୁ ଆଣିବ ସିଏ। ହଉ, ବାଲାଜୀରୁ ତା ପାଇଁ ଆଣିଦବା, ମମି କହିବା।
ମୋ ପାଇଁ ତାହେଲେ ମୋର।
ତୋର କଣ କରିବା?
ହଁ।
କହୁନୁ।
ଯା, ମାମାଠୁ ପଇସା ଆଣି ମୋ ପାଇଁ ବି ଆଣିବୁ। ତୁ ଯଦି ପିନ୍ଧିବୁ, ମୁଁ ବି ପିନ୍ଧିବି। ତୁ ରଜ କଲେ ମୁଁ ବି ରଜ କରିବି।
ଆରେ, ତମେ କଣ କରୁଛ?
କହିବା ଚାହାଟା କରିବାକୁ
ଆରେ, ଚାହା କରି ମୁଁ ଡ୍ରେସ୍ ଫ୍ରେସ୍ ଏଯାଏଁ ଆସିନି।
ମୋର କେତେ କାମ ଅଛି ଜାଣିଛୁ ନା?
ଡ୍ରେସ୍ ଆସିବ ନା କଣ? ଚାଲ ଯିବା, ଡ୍ରେସ୍ ଆଣିକି ଆସିବା।
ଏଇନା କିଏ ଯିବ?
ଏଇନା ଚାଲ ଯିବା।
ମୋର ଚାହା କରୁଛି ପୁଣି କେତେ କାମ ଅଛି।
ପଛରେ ଆଣିଲେ କରିବ, ତମେ ସବୁବେଳେ ଖାଲି କହୁଛନ୍ତି କାମ କାମ, ଆଉ ସାର୍ଟଟା ଆଣିବନି ନା କଣ? କଣ ପିନ୍ଧିବି?
ମୁଁ ଏଇନା କରିପାରିବିନି, ମୁଁ ଆଉ ଟିକେ ଯାଉ, ମୋର ଏଇନା କେତେ କାମ ଅଛି।
ନାଇଁ ନାଇଁ, ଚାଲ ଚାଲ, ଏମିତି ହବନି।
ନା, ମୁଁ ରହ, ଆଉ ଟିକେ ଯାଉ।
ଆଉ ଟିକେ ଯାଉ ମାନେ କେତେବେଳେ ହେଲାଣି କହିଲ? କାଲି ରଜଟି ତମେ।
ସେ କାଲି ସକାଳେ କିଣା ହବ ନହେଲେ।
ନାଇଁ, କାଲି ହବନି।
କାଲି କିଣା ହବ, ଏଇନା ରହ, କେତେ ଟେନସନ ଅଛି ଏଇନା କହିଲୁ।
ଏ, କାଲି ଆଉ 4ଟା ରାତିରୁ ଗାଧେଇକି ପିନ୍ଧିବି।
ଆଉ ସେ କାଲି ସକାଳୁ କିଣା ହବ।
ସକାଳୁ କଣ ତମେ 3ଟାରେ ତମେ କିଏ ଦୋକାନ ଖୋଲିବ?
ମନା କଲି ବା, କିଣିବିନି।
ହଉ, ତାହେଲେ ମୁଁ ଯାଉଛି।
ଏଇ ଶୋଇଲୁ କଣ ଯେ? ଚାଲେ ଚାଲେ। ଆରେ, କାମ ଥିଲା ବୋଲି କହୁଥିଲି ନା ଆଉ।
ସବୁବେଳେ ଖାଲି କାମ, ରଜରେ ବି ତମର କାମ ରହୁଛି।
ରଜରେ କାମ ରହିବନି?
ବର୍ଷକୁ 12 ମାସ ଏମିତି କାମ କଲେ
ସିଏ ବି ସେଠି ଗୋଟେ ଦେଖୁନ, ସେଠି ସେ ତ ପୁରା ବଇଛି ପୁରା ଇଏ।
ସେ ତ ସକାଳୁ ବସିଲାଣି, ସକାଳୁ ସେ ଛୁଆ ବସିଲାଣି ରୁଷିକି।
ହଉ, ଚାଲ ଯିବା।
ଏଇନା ଯିବା।
ହଁ, ଚାଲ, ବାହାରେ ସବୁ ଯିବା, ଚାଲ ସମସ୍ତେ ଚାଲ।
ଏଇନା ଯିବ ଯଦି ମୁଁ ସତ ଆଗ ପ୍ରମିସ କର।
ହଁ, ଚାଲ ଯିବା ଏଇନା ପରା। ହଁ, ଚାଲ, ପ୍ରମିସ, ଚାଲ।
ଚାଲ।
ଚାଲ, ଏଇ ଚାଲ, ବଜାର ଚାଲ, ଆସ ଚାଲେ।
ଚାଲ, ଆଉ ଡ୍ରେସ୍ ଫ୍ରେସ୍ ଚେଞ୍ଜ ନାହିଁ।
ସାଙ୍ଗମାନେ, ଆମେ ଫାଇନାଲି ବାହାରିଲୁ ବଜାରକୁ। ଏତେ ସାରା ଇଏ ପରେ ଆମେ ଯାଉଛୁ ବର୍ତ୍ତମାନ। ତାପରେ ଦେଖିବା କ'ଣ କେମିତି ଆମେ ସପିଂ କରୁଛୁ। ଚାଲନ୍ତୁ ଆପଣ ଆମ ସାଙ୍ଗରେ ଆଉ ଚାଲ।
ସାଙ୍ଗମାନେ, ଆମେ ଚାଲିଲୁ ଏଇନା ଟ୍ରେଣ୍ଡସ୍ ଭିତରକୁ। ପ୍ୟାଣ୍ଟ ଦେଖିବା, ଦେଖୁନୁ। ଷ୍ଟ୍ରେଚେବଲ୍ ଦେଖିଏ ଦେଖ। ସବୁ ଏଥିରେ ସବୁ ଟ୍ରାଡିସନାଲ ନୁହେଁ, ସବୁ ମଡର୍ଣ୍ଣାଇଜ୍ର ଜିନିଷ ଗୁଡ଼ା ଆସିଛି ନା। ଯିବା ଆମେ ଇଏ। ଏଇଠି କେତେ? ଏଠି ବହୁତ ରେଟ୍। ଚାଲୁନୁ। ଆରେ, କୁର୍ତ୍ତି ଫୁର୍ତ୍ତି କାଇଁ ଏଠି ନାହିଁ ତ ଆଜି? କୁର୍ତ୍ତି ଫୁର୍ତ୍ତି ନାହିଁ, ସବୁ ଇଏ ଡ୍ରେସ୍ ସବୁ ଦେଖାଉଛି। ହଁ, ଆଉ ବୋଧେ ଆଉ କୋଉଠି ସିଫ୍ଟ କରିଦେଇଛନ୍ତି ନା, ସେପଟେ ଅଛି କୁର୍ତ୍ତି କିଛି। ଚଡି ନେବୁ? ହଁ, ଚଡି ନାଇଁ, ଆମେ ଯିବା। ପୁରା।
ଚାଲ, ଆଉ ଦେଖିଲୁ ପ୍ୟାଣ୍ଟ? ଦେଖିଲୁ? ନାଇଁ, କିଛି କିଣିବୁନି ଏଠୁ। ମଝି ଜାନୁଆରୀ। ହଁ, ମୋର ଟିକେ ଦେଖିବାର ଥିଲା। ହଉ ଚାଲ, ଆସେ। ଦେଖିବା। ଏଇଟା ପସନ୍ଦ କଲ? ଠିକ ଅଛି ତ? 28, 28। ତମର 30 ନା 28? ହେଲେ ଏଇ କଲରଟା ନା ଏଇ କଲରଟା? ବ୍ଲାକ୍ ପାଇଁ ଠିକ ଅଛି। ବ୍ଲାକ୍ଟା ହେଲେ ତମର ୟୁଜ୍ ପାଇଁ ହବ। ଟ୍ରାଏ କରିଦେବ କି? ହଁ, ଟ୍ରାଏ କରିଦିଅ। ଆଉ ଏଇଗୁଡ଼ା 28। ଟ୍ରାଏ କରିଦିଅ। ଗୋଟେ ରାଉଣ୍ଡରେ ବାହାରିଛି।
ସାର୍ଟ ଦେଖିଲେ ଅଲଗା ଆସିବ।
ମାନେ ଖାଲି ଚିତ୍ର ବି ପୁଅ।
ପୁରା ପ୍ଲେନ୍।
ପୁରା ପ୍ଲେନ୍।
ପୁରା ପ୍ଲେନ୍ ଗୋଟେ ବଡ଼।
ଠିକ ଅଛି।
ଟ୍ରାଏ କରିଦିଅ। ଲାଇଟ୍ଟା କପଡ଼ା ପିନ୍ଧିଦେବେ ଟିକେ। ଟ୍ରାଏ କରିଦେଉନାହାନ୍ତି। ଦୁଇଟା ପିନ୍ଧିଦିଅ।
କଟନ ଦେଖିବା। ସେଇଠି ଗୋଟେ ପିଙ୍କ ଅଛି ନା କଣ? କୋଉଟା? ସେ ପତଳା କଣ? ସ୍ଲିଭଲେସ୍ ଅଛି। ସ୍ଲିଭଲେସ୍ ନା? ରାଉଣ୍ଡ ସ୍ଲିଭଲେସ୍ ସବୁ ତ ସେଇଆ। ହଁ, ଏଇଟା ଯେତିକି କହୁଛି ସ୍ଲିଭଲେସ୍। ସେ ତିନିଟା ଦେଖୁନା। ସେ ତିନିଟା ଦେଖୁନା। ଏଇଠି ପାଣି ଅଛି ବା ପିଇବା ପାଇଁ। ପିଇବୁ କାହିଁକି? ପିଇବୁନି? ନାଇଁ ନାଇଁ, ଆଗରୁ ନେଇ ଆସିଥାନ୍ତି କେମିତି? କୋଉଠି ଜାଗା ନାହିଁ ପାଇଁ। ଗାଡ଼ି ଉପରେ।
କେମିତି ହେଇଛି? ମାମୁନି ଖାଉଛି। ସାଙ୍ଗମାନେ ଦେଖନ୍ତୁ, ମାମୁନି ମେହେନ୍ଦି ଲଗେଇ ସାରିଲାଣି, କେଡ଼େ ସୁନ୍ଦର ମେହେନ୍ଦି କରିଛି।
ଏଇ ବାବା। ଏ କେତେ ବଢିଆ ହେଇଛି ଦେଖ, ଭଲ ହେଇଛି ଟି?
ପୁରା ଡିଜାଇନ ଦେଖିକି କରିଛି, କେତେ ସୁନ୍ଦର ହେଇଛି।
ଆକ୍ଚୁଆଲି ଏମିତି ଦେଖୁନୁ, ତୁ ତ ଏମିତି ଦେଖେଇଛୁ ସେ ବଙ୍କା ହେଇଗଲି ଆଉ ବଙ୍କା ଡିଜାଇନଟା କରୁଛୁ।
ବଙ୍କା କଲେ ଦେଖାଯିବ।
କାଲି ଦିନ ଯାକରେ ପୁଣି ଗେଟଅପ୍ ହେଲେ ଆପଣମାନେ ଭଲସେ ଦେଖିବେ ତାକୁ।
ହଁ, ଶୁଖିବ ଏଇଟା ଆଉ।
କାଲି ପାଇଁ ରେଡ଼ି ତ?
ହଁ, ଆଉ ଗୋଟେ ହେଇନି, ବାକି ଅଛି।
ହଉ ହଉ।
କେତେଟା?
ହାଇ ସାଙ୍ଗମାନେ, ଦେଖନ୍ତୁ, ଆମର ତ ଆଜି ତ ପହିଲି ରଜ, ତେଣୁକରି ପିଠା ପିଣା କରିବା ରୋଷେଇ ଚାଲିଛି। ଏଠି ମାମୁନି ଏଇନା ପିଠା କରୁଛି। ମାମୁନି, ପିଠା କରୁଛ?
ହଁ।
ମାମୁନି ବି ନୂଆ ଡ୍ରେସ୍ ପିନ୍ଧିଛି, ପିଠା କରୁଛି ବସିକି।
ହାଇ, ମେହେନ୍ଦି ବି କରିଛି।
ଦେଖ, ତା ହାତରେ ସେ ବଢ଼ିଆ ସେ ମେହେନ୍ଦି କରିଛି, ବଢ଼ିଆ ପାଚିଛି ପୁରା। ହେଇସାରୁ ଆପଣଙ୍କୁ ସଜବାଜର କ୍ଲିପ୍ ଆମେ ଦେଖେଇବୁ, ଆପଣ ସେଥିରେ ଦେଖିବେ।
ପିଠା ଯିଏ ଖାଇବେ ଆସନ୍ତୁ। ପିଠା କିଏ କିଏ ଖାଇବ ଆସ, ଏଇଠି ଚକୁଳି ପିଠା ହଉଛି। ଚକୁଳି ପିଠା।
ଆଉ ଦେଖନ୍ତୁ, ଆମର ପିଠା ହେଇଛି, ପିଠା ମଟର ତରକାରୀ ହେଇକି ଏଇଠି ଥୁଆ ହେଇଛି। ଆମେ ଖାଇନୁ, ବର୍ତ୍ତମାନ ଖାଇବାକୁ ଯିବୁ। ତ ଖାଇଲା ବେଳେ ଆପଣ ବି ଆମ ସାଙ୍ଗରେ ଖାଇବେ, କେମିତି ହେଇଛି ଟେଷ୍ଟ କରିକି କହିବେ।
କଣ ଖାଉଛ ସବୁ? ପିଠା ତରକାରୀ। ପିଠା ତରକାରୀ ଖାଇନ କଣ? ରାଜା ପିଠା ତରକାରୀ ଖାଉଛୁ ଟି? ଦେଖନ୍ତୁ, ରାଜା ବସିକି ପିଠା ଖାଉଛି। ଦେଖି କେମିତି ଖାଉଛୁ।
ଆମେ ମାନେ ରେଡ଼ି ହେଇଗଲୁଣି। ଦେଖନ୍ତୁ ମୋର ଆଉଟଲୁକ୍ ଦେଖନ୍ତୁ। ମୁଁ ପୁରା ଭଲସେ ଆପଣଙ୍କୁ ଫଟୋ ସେୟାର କରିବି, ଦେଖିବେ ମୁଁ ଗେଟଅପ୍ ହେଇଛି। ଆଉ ଏଇଠି ମାମୁନିକୁ ଦେଖିବେ, ସିଏ ବି ଆଜି ପୁରା ଟିପଟପ୍ ଶାଢ଼ୀ ପିନ୍ଧିଛି ଆଜି। ଦେଖି ହାଇ କରିଦେବ ଟିକେ, କେମିତି ଦେଖାଯାଉଛି ଆପଣମାନେ କହିବେ।
ହଁ।
ଏଇ ଦେଖନ୍ତୁ, ଆମେ ଦୁଇ ଜଣଙ୍କର ଆଉଟଲୁକ୍ ଦେଖନ୍ତୁ। ଆଉ ଆମେ ଟିକେ ଛାତ ଉପରକୁ ଆସିଛୁ ଏଇନା, ଟିକେ ରିଲ୍ସ ଫିଲ୍ସ ବଗେରା କରିବା କଥା, କାରଣ ରଜ ନା, ସେଥିପାଇଁ।
ସେଇଆ।
ହଉ
ରଜ ରିଲ୍ସ ନ କଲେ କେମିତି ହବ?
ମାନେ ଆଜି ତ ରଜ, ତ ଆପଣମାନେ ଦେଖିଥିବେ ଆଜି ଆମ ଦିନ ଯାକ କେମିତି କ'ଣ ବିତେଇଛୁ। ଆଉ ରଜ ତ ଖାସ କରି ଝିଅମାନଙ୍କ ପାଇଁ ହେଇଥାଏ। ଆଉ ମାମୁନି ତ ଆମର ଝିଅଟେ, ତେଣୁକରି ସିଏ କହିବ ଆଜି କ'ଣ।
ନାଇଁ, ମୁଁ ପୁଅଟେ।
ହଉ ପୁଅ, ହଉ ପୁଅ ହଉ କି କୁହ, ତାହେଲେ ରଜଟା କାହିଁ କରୁଛ?
ରଜ ତ ଝିଅମାନଙ୍କ ପର୍ବ, ମୁଁ ପୁଅ, ମୁଁ କାଇଁ କହିବି?
ଶାଢ଼ୀ କାହିଁ ପିନ୍ଧିଥିଲା ପଚାରିଲି।
ପିନ୍ଧିଛି ନାଇଁ ନା।
କେତେବେଳେ ଶାଢ଼ୀ ପିନ୍ଧିଥିଲା?
ଖୁସି ଆଉ ରଜଟା ଝିଅମାନଙ୍କ ପାଇଁ କିଛି ଦିନ ହେଇଥାଏ, ଝିଅମାନେ ମାନେ ଟିକେ ଷ୍ଟାଇଲ୍ ଫାଇଲ୍ ମାରିବା ପାଇଁ ହେଇଥାଏ ଖାସ କରିକି। ଆଉ ଟିକେ ପ୍ରଥା ରହିଛି ଆମର, ଯେମିତିକି ବସୁମତୀ ସ୍ନାନ ଆଉ ରଜ ସଜବାଜ, ଯେମିତି ସେଇଟା ଟିକେ ସେଲିବ୍ରେଟ୍ କରିବା କଥା। କିନ୍ତୁ ନର୍ମାଲି ଆଜିକାଲିକା ଝିଅମାନଙ୍କୁ ପଚାରିବେ, ଖାଲି ନୂଆ ଡ୍ରେସ୍ ପିନ୍ଧିକି, ନୂଆ ଶାଢ଼ୀ ଫାଢ଼ୀ ଟିକେ ପିନ୍ଧିକି, ମେହେନ୍ଦି ଫେହେନ୍ଦି ଲଗେଇକି, ଟିକେ ହଲ ହଲ ହେଇକି ଫଟୋ ଦୁଇ ତିନିଟା, ରିଲ୍ସ ଦୁଇ ତିନିଟା କରିଦେଲେ ରଜର ମାନେ ଆଉ କିଛି ନାହିଁ।
ଆଉ ଖାଲି ସଜବାଜ ହବା, ବୁଲିବା, ମଜା କରିବା, ମସ୍ତି କରିବା, ଏଇଆ।
ତା ବିନା ରଜର ମିନିଂ ଆଉ କ'ଣ? ଖାଇବ, ପିଇବ, ସବୁ କରିବ।
ଆଚ୍ଛା, ମାମୁନି କହିବ ନା ରଜ ପାଇଁ ରଜଟା କାହିଁକି କରାଯାଉଛି?
କହିଲି ପରା।
ସଜବାଜ ହବ,
ଖାଲି ସଜବାଜ ହବା ପାଇଁ ରଜ।
ଯାହା ହଉ। ଆଜି କ'ଣ ପିଠା ଫିଠା ଖାଇଲ, କ'ଣ କଲ?
ଆଜି ଚକୁଳି ପିଠା, ଇଟଲି ପିଠା ଆଉ ପୋଡ଼ ପିଠା ମାଇଁ କହିଛନ୍ତି କାଲି ବନେଇବେ।
ହଁ, ଆଉ 3 ଦିନ ଯାକ କ'ଣ କେମିତି ପାଳିବ?
ହଁ, ତ ଆଜି ମୋ ପାଇଁ ତ ଏଇ ଡ୍ରେସଟା ହେଇଥିଲା।
ଶାଢ଼ୀଟା ଯୋଉ ପିନ୍ଧିଥିଲ?
ଶାଢ଼ୀଟା ବି ବନେଇଥିଲି।
ଆଚ୍ଛା,
ଶାଢ଼ୀଟା ପିନ୍ଧିକି କାଢ଼ିଦେଲିଣି, ଏତେ ସମୟ ପିନ୍ଧି ହଉନି ମୋ ଦ୍ୱାରା, ସେ ଶାଢ଼ୀ ଫାଢ଼ୀ ହଉନି। ଆଉ ଏଇଠି ମେହେନ୍ଦି କରିଛି ଦିଟା।
ଦେଖନ୍ତୁ
ଏଇଟା ମୋର ଗୋଟେ ସାଙ୍ଗଟେ ବନେଇ ଦେଇଛି, ଏଇଟା ମୁଁ ବନେଇଛି।
ଆପଣମାନେ ଦେଖି କମେଣ୍ଟ କରିକି କହିବେ କା ଯୋଉ ମେହେନ୍ଦି କେମିତି ହେଇଛି ମାମୁନିର।
ହଁ।
ଆଉ ରଜ ତ ଖାସ କରି ଝିଅ ବୋହୂମାନଙ୍କ ପାଇଁ ବହୁତ ଖାସ୍ ଥାଏ, କାରଣ ସେଦିନ ସେମାନେ ସଜବାଜ, ପିଠାପଣା ପୁରା ଘରେ ଭାସେ। ଆଉ ଆମେମାନେ ବି ରଜ କରୁଛୁ। ଆଉ ଆପଣମାନେ ବି କେମିତି କ'ଣ ରଜ ପାଳନ କରୁଛନ୍ତି, ସେଲିବ୍ରେସନ୍ କେମିତି କ'ଣ ହେଉଛି, ଆମମାନଙ୍କୁ କମେଣ୍ଟ କରିକି ଜଣାଇବେ।
ଆଉ କ'ଣ କ'ଣ ପିଠା ଖାଇଲେ ସେଇଟା ତ ନିଶ୍ଚିନ୍ତ କହିବେ।
ହୁଁ।
ହେଲା, ଆଉ ମାଇଁଙ୍କର ଫଟୋ ଉଠିବା ପାଇଁ ଆଉ କେତେ ଟାଇମ୍ ଲାଗିବ ସେଇଟା ବି ତାଙ୍କୁ ପଚାରିକି ଟିକେ କହିବେ। ମୋ ହାତ ଫାତ ବିନ୍ଧା ହେଲାଣି, କିଏ ଯଦି ଫଟୋଗ୍ରାଫର ଅଛ।
ଆଜି ତ ଆରମ୍ଭ ହେଇଛି, ପୁଣି ଆହୁରି ଅଛି ଦିନ ଅଛି, ପୁଣି ଆଉ ସଜ।
ନା, କିଏ ଯଦି ଫ୍ରେଣ୍ଡ ମାନେ କିଏ ଫଟୋ ଉଠେଇବା ପାଇଁ, ମାନେ ଫଟୋଗ୍ରାଫର ମାନେ କିଏ ଥିବେ, ଇଣ୍ଟରେଷ୍ଟେଡ ଥିବେ, ଦୟାକରି ଆସିବେ ଟିକେ ମାଇଁଙ୍କର ଫଟୋ ଉଠେଇବା ପାଇଁ। ମୋ ହାତ ଫାତ ବିନ୍ଧିଲାଣି।
ହଁ।
ମୋର ବି ଦୁଇ ତିନିଟା ଉଠେଇଦେବେ। ମୁଁ ବି କାଲି ଆଉଥରେ ଟିକେ ଲୁକ୍ସ ନେଇଯିବା, ଗେଟଅପ୍ ଫେଟଅପ୍ ନେଇଯିବା।
ହୁଁ।
ମୋର ବି ଟିକେ ଉଠେଇଦେବେ ଆଉ।
ନିହାତି କାଲି ଦେଖିବା। କାଲି କହୁଛି ଆଗ ନିଜର ଭଲ ଫଟୋ ଉଠେଇଦେଲା, ଏଇନା ତାପରେ କହୁଛି ଯେ ତମର ଭଲ ଉଠିନି, ମୋର ଉଠିଛି। ଏଇନା ତାକୁ କଷ୍ଟ ହଉଛି ତାର। ମୁଁ ସବୁ ଫଟୋ ଉଠେଇଛି, ଦେଖିବେ, ମୁଁ ଆପଣ ସବୁ ଫଟୋ ସେୟାର କରିବି।
ମାତ୍ର ଗୋଟେ କି ଦିଟା ଉଠେଇଛି, ବେଶୀ ଉଠେଇନି।
ନାଇଁ, ଦେଖିବେ, ମୁଁ ଛାଡ଼ିବି ଆପଣମାନଙ୍କୁ, ଦେଖିବେ ଆପଣମାନେ।
ହଁ କି? ତ ସାଙ୍ଗମାନେ, ଆପଣ ତ ଦେଖିଲେ ଆମେ କେମିତି ସବୁ ସଜବାଜ ହଉଛୁ ଆଉ ମଜାମସ୍ତି ତ ସବୁବେଳେ ଆମ ନୋକଝୋକ ତ ସବୁବେଳେ ସେମିତି ଲାଗିଥାଏ। କେହି ଦେହକୁ ନେବେନି, ଆମେ ଏମିତି ସବୁବେଳେ ଆମେ ଏମିତି ହଉଥାଉ। କିନ୍ତୁ ସତ କହିବାକୁ ଗଲେ ମାଇଁ ଆମର ବହୁତ ହିଁ ସୁନ୍ଦର ଦେଖାଯାଆନ୍ତି ବିନା।
ମାମୁନି ବି ବହୁତ ଭଲ।
ଆମେ ଏମିତି ସବୁବେଳେ ଏମିତି ମଜା କରୁ ଦୁଇ ଜଣ ଦୁଇ ଜଣଙ୍କ ସହିତ। ଆପଣମାନେ ବି ଘରେ ଆଟଲିଷ୍ଟ ମଜା କରନ୍ତୁ, ମାନେ ହସିବାଟା ହେଉଛି ବେଷ୍ଟ ମେଡ଼ିସିନ, ଆଉ କେଉଁ ବି ମେଡ଼ିସିନ ଖାଇବା ପାଇଁ ପଡ଼ିବନି।
ହୁଁ।
ତ ଆମର ତ ମଜା କରୁଛୁ, ରଜ ପୁରା ଭଲସେ ପୁରା ସେଲିବ୍ରେଟ୍ ହେଉଛି। ଆପଣମାନେ ବି କେମିତି କ'ଣ କରୁଛନ୍ତି ଆମକୁ ନିଶ୍ଚୟ ଜଣେଇବେ। କ'ଣ କ'ଣ ପିଠା ଖାଇଲେ, ରଜ ପାନ ଖାଇଛନ୍ତି ନା ନାହିଁ ଜଣେଇବେ। ଆଉ
ଆଉ ଆମ ଭିଡ଼ିଓଟି ଦେଖିବେ, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ନିଶ୍ଚୟ ଅନ୍ୟମାନଙ୍କ ସାଙ୍ଗେ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଆଉ
ତମେ ଏତେ ମେକଅପ୍ ନେଇଛ ମାନେ ଏତେ ଆଉ କୁହନି, ଲୋକମାନଙ୍କୁ ଭଲ ହିଁ ଲାଗିବ ହେଲା। ତ ମୁଁ ଜାଣିଛି ଆପଣମାନେ ପୁରା ଲାଷ୍ଟ ଯାଏଁ ଦେଖୁଛନ୍ତି ଆମ ଭିଡ଼ିଓଟିକି, ତ ଭଲ ଲାଗନ୍ତୁ, ବିଲକୁଲ ସ୍କିପ୍ କରନ୍ତୁନି, ଦେଖନ୍ତୁ ଲାଷ୍ଟ ଯାଏଁ। ଆଗକୁ ନୂଆ ନୂଆ କଣ୍ଟେଣ୍ଟ ବି ଆଣୁଛୁ ଆମେ। ମାଇଁ ବି ଭଲ ଭଲ ସୁନ୍ଦର ସୁନ୍ଦର ହେଇକି ସଜ ଫଜ ହେବେ। ତ
ମାମୁନି ବି ହବ ହେଲା।
ସେ ଭିଡ଼ିକି ଆଣି ଦଉଛନ୍ତି ମୋତେ ସବୁଥିରେ।
ମାମୁନି ହବ, ଏକା କାଇଁ ହେବି, ସେ ମାମୁନି ବି ହବ ନା।
ହଁ, ତ ଆମେ ସବୁ ଇଏ କରୁଛୁ, ତ ଆପଣମାନେ ବି କରନ୍ତୁ। ଆଉ ଆପଣ ଟିକେ ଲାଇକ୍, କମେଣ୍ଟ, ସେୟାର ଆମକୁ ଟିକେ କଲେ ଆମେ ଟିକେ ଆଗକୁ ଆଗକୁ ଭଲ ଭଲ ମେକଅପ୍ ମାଇଁଙ୍କର ମୁଁ କରିକି ଟିକେ ଫଟୋ ଫଟୋ ଛାଡ଼ିବି। ଆଉ ହଉ, ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।